ସୂଚନା ରହୁଛି କି ମହେଶ୍ୱର, କେତେବେଳେ ଆସିବ?
ହଁ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ତାଙ୍କ ସହିତ ତାଙ୍କର ଯେଉଁମାନେ ତାଙ୍କ ପଡ଼ୋଶୀ ଲୋକମାନେ କି ତାଙ୍କର ସମ୍ପର୍କୀୟ ଲୋକମାନେ ଯେଉଁ ଯାଇଛନ୍ତି, ଝାଡ଼ଖଣ୍ଡ ଯାଇଛନ୍ତି, ସେମାନେ ବର୍ତ୍ତମାନ ଝାଡ଼ଖଣ୍ଡ ଅଞ୍ଚଳରେ ଅଛନ୍ତି। ସେମାନେ କେତେବେଳେ ଆସିକି ପହଞ୍ଚିବେ ବର୍ତ୍ତମାନ ସଠିକ ଟାଇମ ଦେଇପାରୁନାହାନ୍ତି। ବର୍ତ୍ତମାନ ସେମାନେ ଯାହା ହେଲେ ବି ଆଜି ରାତି ସୁଦ୍ଧା ଆସି ପହଞ୍ଚିବେ ବୋଲି ସେମାନେ ଯାହା ତାଙ୍କର ଆମେ ଯାହା ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ଯାହା ବୁଝିଥିଲୁ।
ମହେଶ୍ୱର, ପରିବାର ଲୋକଙ୍କ ଠାରୁ କିଛି ସୂଚନା ମିଳିଛି କି? ଶେଷ ଥର କେବେ ଆସିଥିଲେ ଘରକୁ, ପରବର୍ତ୍ତୀ ସମୟରେ କେବେ ଆସିବାର ଥିଲା, ଶେଷ ଥର କ'ଣ କଥା ହେଇଥିଲେ ଫୋନରେ କମ୍ବିଂ ଅପରେସନକୁ ଯିବା ପୂର୍ବରୁ ଯବାନ ସୁଶାନ୍ତ?
ହଁ ଦେଖନ୍ତୁ ମୌସୁମୀ, ତାଙ୍କ ପରିବାର ଲୋକ ତ ବର୍ତ୍ତମାନ କିଏ ନାହାନ୍ତି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ତେଲକୋଇ ଅଞ୍ଚଳରେ ଅଛନ୍ତି, ତାଙ୍କ ମା ତ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ପଡ଼ୋଶୀଙ୍କ ଠାରୁ ଯାହା ଆମେ କଥା ହଉଥିଲୁ, ସିଏ ବାହାଘର ସମୟରେ ଆସିଥିଲେ, ବାହାଘର ସାରିକିରି ମାସେ ରହିଥିଲେ ଘର ପାଖରେ। ତାପରେ ଆସିଥାନ୍ତେ ମା ତାରିଣୀଙ୍କ ପାଖରେ, ତାଙ୍କର ଯୋଉ ମାନସିକ ଥିଲା ମା ତାରିଣୀଙ୍କ ପାଖରେ 108 ନଡ଼ିଆ ବାଡ଼େଇବା ପାଇଁ, ସେଇ ଗୋଟେ ଦିନ 2 ଦିନ ଭିତରେ ସେ ଆସିକି ଘରେ ପହଞ୍ଚିଥାନ୍ତେ, ମା ତାରିଣୀଙ୍କ ପାଖକୁ ଯାଇଥାନ୍ତେ। ଯାହା ତାଙ୍କ ପଡ଼ୋଶୀଙ୍କ ପାଖରୁ ଯାହା ଆମେ ବର୍ତ୍ତମାନ ବୁଝିଥିଲୁ।
ମହେଶ୍ୱର, ଆପଣ କହୁଥିଲେ କି 3 ମାସ ହେଲା ସେ ବାହା ହେଇଛନ୍ତି, ମାତ୍ର ଅଳ୍ପ କେଇଟା ଦିନ ଛୁଟିରେ ଆସିଥିବେ ବାହାଘର ପାଇଁ, ତାପରେ ସେ ଅପରେସନକୁ ଯାଇଥିବେ, କାମକୁ ଯାଇଥିବେ। ସ୍ତ୍ରୀ ଅପେକ୍ଷାରେ ଥିବେ କି ସ୍ୱାମୀ ପୁଣି କେବେ ଛୁଟି ନେଇ ଘରକୁ ଆସିବେ। ଆପଣ ଯେଭଳି ଭାବେ କହୁଥିଲେ ମା ତାରିଣୀଙ୍କ ପାଖକୁ ଯାଇଥାନ୍ତେ, ନଡ଼ିଆ ବାଡ଼େଇଥାନ୍ତେ, ମାନସିକ ପୂଜା କରିଥାନ୍ତେ।
ହଁ ଦେଖନ୍ତୁ ମୌସୁମୀ, ଯେ ମା ତାରିଣୀଙ୍କ ପାଖକୁ ଯାଇଥାନ୍ତେ 3 ମାସ ପୂର୍ବରୁ, ସେ ଯୋଉ ବାହାଘର ତାଙ୍କର ହେଇଛି, ବାହାଘର ସାରିକିରି ମାସେ ଘରେ ରହିଥିଲେ। ମାସେ ଘରେ ରହିଲା ପରେ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ, ତାଙ୍କ ମା ଆସିଥାନ୍ତେ, ଭୁବନେଶ୍ୱରରୁ ଆସିଥାନ୍ତେ, ତାଙ୍କ ସ୍ତ୍ରୀ ବି ଯିଏ ଅଛନ୍ତି ତେଲକୋଇ ମେଡିକାଲରେ ଅଛନ୍ତି, ସିଏ ବି ଆସିଥାନ୍ତେ, ତାଙ୍କ ଭଉଣୀ ଭୁବନେଶ୍ୱରରୁ ଆସିଥାନ୍ତେ, ତାଙ୍କର ଆଉ ଯୋଉ ସମ୍ପର୍କୀୟ ମାନେ ଆସିଥାନ୍ତେ, ଆସିକିରି ସେମାନେ ମା ତାରିଣୀଙ୍କ ପାଖରେ ତାଙ୍କର ଯୋଉ ମାନସିକ ଥିଲା ନଡ଼ିଆ ପିଟିଥାନ୍ତେ। ପିଟିକିରି ଲୋକମାନଙ୍କ ସହିତ ମିଶି ସେ ଲୋକମାନଙ୍କ ଯାହା ତାଙ୍କର ପଡୋଶୀ ମାନେ, ତାଙ୍କର ପଡୋଶୀ ଦାଦା ସେ ତାଙ୍କର ସାଙ୍ଗମାନେ ଯାହା କହୁଥିଲେ, ତାଙ୍କ ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି। ଯିଏ ଯୁଆଡେ ସାଙ୍ଗ ସବୁ ଥିଲେ, ବର୍ତ୍ତମାନ ଆସି ସାଙ୍ଗମାନେ ପହଞ୍ଚିଗଲେଣି ତାଙ୍କର ମର ଶରୀରକୁ ଦେଖିବା ପାଇଁ। ତାଙ୍କ ମର ତାଙ୍କୁ ବର୍ତ୍ତମାନ ମର୍ମାହତ ଅଛନ୍ତି ସାଙ୍ଗମାନେ ସବୁ, ପଡୋଶୀ ମାନେ ମଧ୍ୟ।
ମହେଶ୍ୱର, ସାଙ୍ଗସାଥି ମାନଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ସୁଶାନ୍ତଙ୍କ ବାବଦରେ? ସେ ଆଉ କିଛି ସୂଚନା ଦେଇପାରୁଛନ୍ତି କି?
ହଁ ମୌସୁମୀ, ଦେଖନ୍ତୁ, ସାଙ୍ଗ ପାଖରୁ ଯାହା ଆମେ ପ୍ରତିକ୍ରିୟା ତାଙ୍କ ପ୍ରତିକ୍ରିୟା ନଉଛୁ, ତାଙ୍କ ସାଙ୍ଗ ଜଣଙ୍କ ପାଖରୁ, ତା ସାଙ୍ଗ ମତେ କହୁଥିଲେ ସେ ଛୋଟବେଳୁ ବହୁତ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ ଇଏ ସୁସମ୍ପର୍କ ରଖିଥାନ୍ତି। ତାଙ୍କ ସାଙ୍ଗ ଯାହା କହୁଥିଲେ, ତାଙ୍କ ସାଙ୍ଗ ଜଣେ ଥିଲେ ଯାଜପୁର କମ୍ପାନୀରେ, କୌଣସି ଘରୋଇ କମ୍ପାନୀରେ ଚାକିରି, ସେ ଏ ଖବର ପାଇ ସେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛନ୍ତି। ସେ ବହୁତ ମର୍ମାହତ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତାଙ୍କର ଆନ୍ଦପୁର ଅଞ୍ଚଳର କି ଆନ୍ଦପୁର ସବଡିଭିଜନର ତାର ଯୋଉ ସାଙ୍ଗମାନେ ଅଛନ୍ତି, ବର୍ତ୍ତମାନ 100ରୁ 200 ସାଙ୍ଗ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସେ ମର ଶରୀର କେବେ ଆସି ପହଞ୍ଚିବ, ତାଙ୍କର ସାଙ୍ଗକୁ ସେମାନେ ଭୁଲି କେବେ ତାଙ୍କ ପାଖରୁ ଛଡେଇ ନେଇଗଲେ, କିଏ ନେଇଗଲେ, ସେ ବର୍ତ୍ତମାନ ମର୍ମାହତ ଅବସ୍ଥାରେ ଅଛନ୍ତି ମୌସୁମୀ।
ନିହାତି ଏବେ ଲାଗୁଛି ଶହୀଦ ଯବାନ ସୁଶାନ୍ତଙ୍କ ଘର ଉପରକୁ ଯେମିତି ଦୁଃଖର ପାହାଡ଼ ମାଡ଼ି ଆସିଛି, କାରଣ ଦୁଇ ଭାଇ ତାଙ୍କର ଦେହାନ୍ତ ହୋଇସାରିଛି, ବାପାଙ୍କ ଦେହାନ୍ତ ହୋଇସାରିଛି, ମା ରୋଗାକ୍ରାନ୍ତ ଭୁବନେଶ୍ୱରରେ ଚିକିତ୍ସାରତ ଅଛନ୍ତି। 3 ମାସ ହେଲା ମାତ୍ର ବାହା ହେଇଥିଲେ, ଶେଷଥର ବାହାଘର ପାଇଁ ଛୁଟି ନେଇକି ଆସିଥିଲେ, ମାସେ ରହିକି ଯାଇଥିଲେ, ପରବର୍ତ୍ତୀ ସମୟରେ ଛୁଟି ନେଇ ଆସିବା କଥା, କିନ୍ତୁ ତା ପୂର୍ବରୁ ଏତେ ବଡ଼ ଅପରେସନ ହେଲା ଓ ସୁଶାନ୍ତଙ୍କ ଦେହାନ୍ତ ହୋଇସାରିଛି, ଶହୀଦ ହୋଇସାରିଛନ୍ତି ଯେ ସୁଶାନ୍ତ। ତେବେ ଯାହା ସୂଚନା ରହୁଛି କି ଝାଡ଼ଖଣ୍ଡ ଚାଇବାସାରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଚାଇବାସାର କୋଲହାନ ଜଙ୍ଗଲରେ ଚାଲିଥିଲା ଏହି କମ୍ବିଂ ଅପରେସନ। ମାଓବାଦୀ ଓ ସିଆରପିଏଫ୍ ଯବାନ ମୁହାଁମୁହିଁ ହୋଇଥିଲେ। 3 ଦିନ ଧରି ନକ୍ସଲମାନଙ୍କ ସହ ଗୁଳି ବିନିମୟ ଚାଲିଥିଲା, ଅପରେସନ ଚାଲିଥିଲା। ନକ୍ସଲଙ୍କ ଗୋଟେ ବଡ଼ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲେ ଏମାନେ, ଆଉ ବଡ଼ ବଙ୍କରକୁ ବି ଧ୍ୱଂସ କରିଦେଇଥିଲେ ଏଇ ଯବାନମାନେ। ତେବେ ଆଜି ଅପରେସନ ଜୋରଦାର ଫୋର୍ସ ଆହୁରି କରିଥିଲା। ଏହି ସମୟରେ ନକ୍ସଲଙ୍କ ସହ ମୁହାଁମୁହିଁ ହେଇଥିଲେ ଯବାନମାନେ ଓ ସେଥିରେ ଗୁଳି ଫୁଟିଥିଲା ଓ ସୁଶାନ୍ତ ଖୁଣ୍ଟିଆଙ୍କ ଛାତିରେ ନକ୍ସଲଙ୍କ ଗୁଳି ବାଜିଥିଲା। ଶହୀଦ ହୋଇଗଲେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ। ଓଡ଼ିଶାରେ ଦୁଃଖର ମାହୋଲ ଖେଳିଯାଇଛି ଆନନ୍ଦପୁର ଅଞ୍ଚଳରେ ବିଶେଷ କରି, କାରଣ ସୁଶାନ୍ତ ଆନନ୍ଦପୁର ଅଞ୍ଚଳର ଥିଲେ। ଏହି ଦୁଃଖଦ ଖବର ଶୁଣିଲା ପରେ ତାଙ୍କ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି, କାରଣ 3 ଭାଇ ଥିଲେ, ହେଲେ 2 ଭାଇଙ୍କ ଦେହାନ୍ତ ହୋଇସାରିଛି। ସୁଶାନ୍ତ ଏକମାତ୍ର ପୁଅ ଘରର, ବାପା ବି ନାହାନ୍ତି। 3 ମାସ ହେଲା ମାତ୍ର, 2ରୁ 3 ମାସ ହେବ ବାହାଘର ହେଇଥିଲା। ଏ ଘଟଣା ଘଟିବା ପରେ ସୁଶାନ୍ତଙ୍କ ସହଯୋଗୀମାନେ ଆସି ତାଙ୍କ ଘର ପାଖରେ ଏକାଠି ହେଇଛନ୍ତି। ସମସ୍ତେ ଅପେକ୍ଷା କରିକି ଅଛନ୍ତି କି ସୁଶାନ୍ତଙ୍କ ମର ଶରୀର ଆସିବ, ତାଙ୍କର ଶେଷ ଦର୍ଶନ କରିବେ ଆନନ୍ଦପୁର ଅଞ୍ଚଳବାସୀ ଓ ତାଙ୍କର ସାଙ୍ଗସାଥୀମାନେ। କାରଣ ଓଡ଼ିଆ ପୁଅ ନକ୍ସଲଙ୍କ ସହ ଯେତେବେଳେ ଅପରେସନ ଚାଲିଥିଲା, କମ୍ବିଂ ଅପରେସନ, ସେ ଅପରେସନରେ ଓଡ଼ିଆ ପୁଅ ସୁଶାନ୍ତ ଶହୀଦ ହୋଇଛନ୍ତି। ଦେଶ ମାତୃକା ପାଇଁ ତାଙ୍କର ଏହି ବଳିଦାନ ଚିରସ୍ମରଣୀୟ ହୋଇ ରହିବ। ସମସ୍ତେ ତାଙ୍କୁ ମନେ ରଖିବେ, ଝୁରିବେ। ନକ୍ସଲ ଦମନ କରିବା ପାଇଁ ସେ ଯାଇଥିଲେ, କମ୍ବିଂ ଅପରେସନ ଚାଲିଥିଲା, ଜୋରଦାର ଅପରେସନ ହେଇଥିଲା, ନକ୍ସଲମାନଙ୍କୁ ମଧ୍ୟ ସେ ମାରିଥିଲେ, ବଙ୍କର ଧ୍ୱଂସ କରିଦିଆଯାଇଥିଲା। ତେବେ ଏହି ସମୟରେ ଗୁଳି ବିନିମୟ ସମୟରେ ସୁଶାନ୍ତଙ୍କ ଛାତିରେ ଗୁଳି ବାଜିଥିଲା ଓ ସେ ଓ ତାଙ୍କର ଏକ ସହଯୋଗୀ ଗୁରୁତର ହୋଇପଡ଼ିଥିଲେ। ଦୁଇ ଜଣଙ୍କୁ ଏୟାର ଲିଫ୍ଟ କରି ରାଞ୍ଚିରେ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ କିଛି ସମୟ ଚିକିତ୍ସା ପରେ ସୁଶାନ୍ତଙ୍କ ଦେହାନ୍ତ ହୋଇସାରିଛି। ଶହୀଦ ହୋଇଯାଇଛନ୍ତି ସୁଶାନ୍ତ।